ଦୀର୍ଘ 22 ବର୍ଷ ଶାସନ କଲା ପରେ ଯଦି ବିଜୁ ଜନତା ଦଳ ଓଡ଼ିଶାକୁ କିଛି ଦେଇଥାଏ, ସିଏ ହେଉଛି ଭ୍ରଷ୍ଟାଚାର, ଦୁର୍ନୀତି, ଯୌନ କେଲେଙ୍କାରୀ, ଅପରାଧ, ମହିଳାଙ୍କ ଉପରେ ଦୁଷ୍କର୍ମ, ଯୁବକମାନଙ୍କର ବେରୋଜଗାରୀ, ଏଭଳି ସମାଜକୁ ନଷ୍ଟ କଲା ଭଳିଆ କାରନାମା ବିଜୁ ଜନତା ଦଳ ଗତ 22 ବର୍ଷ ଭିତରେ କରିଛି। ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନେତାମାନେ ବିଜୁ ଜନତା ଦଳର କଳଙ୍କିତ ଦୂଷିତ ହେଇଯାଆନ୍ତି, ତାଙ୍କୁ ତାଙ୍କ ମୁଖିଆ ପର୍ଯ୍ୟାୟକ୍ରମେ ବଦଳେଇ ଦିଅନ୍ତି, ପୁଣି ନୂଆ ନେତାମାନେ ତାଙ୍କ ସ୍ଥାନ ନିଅନ୍ତି, ସେମାନେ ପୁଣି କଳଙ୍କିତ ହୁଅନ୍ତି, କଳୁଷିତ ହୁଅନ୍ତି, ପୁଣି ତାଙ୍କୁ ଚେଞ୍ଜ କରାଯାଏ। ଏଭଳି ବିଭିନ୍ନ ସମୟରେ ନୂଆ ନୂଆ ନେତାମାନଙ୍କୁ ସ୍ଥାପିତ କରିବା ଏବଂ ସେଇ ନେତାମାନେ ଦୁର୍ନୀତିଗ୍ରସ୍ତ ହେବା, ଭ୍ରଷ୍ଟାଚାରୀ ହେବା, କେଲେଙ୍କାରୀ କରିବା, ଇଏ ଆମେ ଗୋଟେ ସାଇକେଲ ଭଳିଆ ବିଜୁ ଜନତା ଦଳ ଗୋଟେ ହ୍ୟାବିଚୁଆଲ ଅଫେଣ୍ଡର ଭଳିଆ ଏମିତି ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇଛି ବା ନେତା ବନେଇଛି। ଅତୀତରେ ଲମ୍ବା ସୂଚୀ ଏମାନଙ୍କର ଅଛି, ବହୁତ ଦିନ ତଳର କଥା ନୁହେଁ। ଯଦି ଆମେ ଏଇ ଗତ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଦେଖିବା, ସେଥିରେ 3 ଜଣ ମନ୍ତ୍ରୀ ପ୍ରତାପ ଜେନା, ଅରୁଣ ସାହୁ ଏବଂ ଦିବ୍ୟ ଶଙ୍କର ମିଶ୍ର, ଏଇ 3 ଜଣ, ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଏବଂ ମାହାଙ୍ଗାରେ ଚାରି ଚାରିଟା ମର୍ଡର, ଜଣେ ପରୀ ହତ୍ୟାକାଣ୍ଡ, ଜଣେ ମମିତା ମେହେର ହତ୍ୟାକାଣ୍ଡ, ଏଥିରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କୁ ବଦଳେଇକି ପୁଣି ନୂଆ ସେଟ୍ ମନ୍ତ୍ରୀ ଆଣିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କଲେ ବିଜୁ ଜନତା ଦଳ। ନୂଆ ଆଣିଲା ପରେ ଆଜି କ'ଣ ଦେଖିବାକୁ ମିଳୁଛି? ଆଜି ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ ଆପଣ ଯଦି ଖବରକାଗଜର ପୃଷ୍ଠା ଓଲଟେଇବେ, ନିମାପଡ଼ାରେ ଯୌନ କେଲେଙ୍କାରୀ, ବିଭିନ୍ନ ବିଜେଡ଼ି ନେତାମାନଙ୍କର ଯୌନ କେଲେଙ୍କାରୀ, ତାଙ୍କର ଦୁର୍ନୀତି, ତାଙ୍କର ଟେଣ୍ଡର ଫିକ୍ସିଂ, ତାଙ୍କର ମନି ଲଣ୍ଡରିଂ, ଇଏ ସବୁ କଥା ଆଗକୁ ଆସୁଛି। ସାଧାରଣ ଟିକସଦାତାର ପଇସା ଓଡ଼ିଶାବାସୀଙ୍କର ବିକାଶରେ ନ ଲାଗିକିରି ବିଜୁ ଜନତା ଦଳର ନେତାମାନଙ୍କର ଅଏସରେ ଲାଗୁଛି, ଏଇଟା ସ୍ପଷ୍ଟ ଭାବରେ ବାରି ହେଉଛି। ଉଭୟ ସମୀର ଦାସଙ୍କର କେଲେଙ୍କାରୀ ନିମାପଡ଼ାରେ ହଉ ବା ଅର୍ଚ୍ଚନା ନାଗଙ୍କ କଥା ହଉ, ଏ ଦୁଇଟିରେ ବିଜୁ ଜନତା ଦଳର ନେତାମାନେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଏବଂ ତାଙ୍କର ପୃଷ୍ଠପୋଷକତାରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଆକ୍ଟିଭ ଏନକରେଜମେଣ୍ଟରେ ଅପରାଧ କରାଯାଇଛି, ଅପରାଧୀ ସୃଷ୍ଟି ହେଇଛନ୍ତି ଏବଂ ଓଡ଼ିଶାବାସୀଙ୍କର ଶୋଷଣ କରାଯାଇଛି। ନିମାପଡ଼ାରେ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କଲେ। ସିଏ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ଆଲୋଚନା କରିଥିଲେ ତାଙ୍କ ବନ୍ଧୁଙ୍କ ସହିତ, ଯେଉଁ ଆଲୋଚନାର ଅଡ଼ିଓ ମଧ୍ୟ ଭାଇରାଲ ହେଇଛି ସୋସିଆଲ ମିଡ଼ିଆରେ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ ମନ୍ତ୍ରୀ ସମୀର ଦାସଙ୍କ ନାଁ ଥରେ ନୁହେଁ ବାରମ୍ବାର ନେଇଛନ୍ତି ଏବଂ ଯଦି ମୁଁ ମରିବି ତାହେଲେ ତା ପାଇଁ ସମୀର ଦାସ ଦାୟୀ ବୋଲି କହିଛନ୍ତି। ସିଏ ବିନ୍ଦାସ ଚିନୁ ବୋଲି ଜଣେ ମହିଳା, ଯିଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କେଲେଙ୍କାରୀ ଏବଂ ଆର୍ଥିକ ହେରଫେରରେ ସମ୍ପୃକ୍ତ, ସେଭଳି ମହିଳାଙ୍କର ଜଣେ ନାଁ ନେଇଛନ୍ତି ଏବଂ ଧର୍ମେନ୍ଦ୍ର ସାହୁ ମୁନ୍ନା ମହାପାତ୍ର ବୋଲି ଜଣେ ସମୀର ଦାସଙ୍କର ସହଯୋଗୀ, ତାଙ୍କ ନାଁ ମଧ୍ୟ ନେଇଛନ୍ତି। ଏଇସବୁ କଥା କହିଲା ପରେ ତାର ଅଳ୍ପ ଦିନ ପରେ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରୁଛନ୍ତି। ମୁଁ ମଲେ ସମୀର ଦାସ ଦାୟୀ, ଏ ବାକ୍ୟ ସ୍ପଷ୍ଟ କରୁଛି ଯେ ଇଏ ଧର୍ମେନ୍ଦ୍ର ସାହୁଙ୍କର ଡାଇଂ ଡିକ୍ଲାରେସନ୍। ଯେଉଁ ଡାଇଂ ଡିକ୍ଲାରେସନ୍ ଓଡ଼ିଶା ପୋଲିସକୁ ଭଲ ଭାବରେ ଆଇନ ଜଣା, ଆମଠୁ ଅଧିକା ବି ଜଣା ଯେ ଇଏ କୋର୍ଟରେ ବି ପ୍ରଡ୍ୟୁସ୍ ହେଇପାରିବ ଆଜ୍ ଏଭିଡେନ୍ସ, ପ୍ରମାଣ ହିସାବରେ ଏଇଟା କୋର୍ଟରେ ବି ପ୍ରଡ୍ୟୁସ୍ ହେଇପାରିବ।
କିନ୍ତୁ ଆଶ୍ଚର୍ଯ୍ୟର କଥା, କ'ଣ ପାଇଁକି ଏବେ ଯାଙ୍କେ ପୋଲିସ ସେଇ ଅଡ଼ିଓ ଆଧାରରେ ମନ୍ତ୍ରୀଙ୍କୁ ଗିରଫ କରିନାହିଁ, ମୁନା ମହାପାତ୍ରକୁ ଗିରଫ କରିନାହିଁ, ବିନ୍ଦାସ ଚିନୁକୁ ପଚରାଉଚରା ମଧ୍ୟ କରିନାହିଁ, ଏମାନଙ୍କୁ କାହାକୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରିନାହିଁ? ଧର୍ମେନ୍ଦ୍ର ସାହୁ ତାଙ୍କ ଅଡ଼ିଓରେ ସ୍ପଷ୍ଟ ଭାବରେ କହିଲେ ଯେ ମନ୍ତ୍ରୀ ସମୀର ଦାସ ମୋ ପତ୍ନୀକୁ ଡ୍ରଗ୍ସ ଦେଇକି ତାଙ୍କ ସହିତ କେଲେଙ୍କାରୀ କଲେ ଏବଂ ପରବର୍ତ୍ତୀ କାଳରେ ବିନ୍ଦାସ ଚିନୁ ସେଇ ଭିଡ଼ିଓକୁ ଦେଖେଇକିରି ବ୍ଲାକମେଲ କରୁଛି ଆମମାନଙ୍କୁ ବୋଲି ଏକଥା ମଧ୍ୟ ସେ ଅଡ଼ିଓରେ କୁହାଯାଇଛି। ଏଭଳି ସ୍ପଷ୍ଟ ପ୍ରମାଣ ଥିବା ସତ୍ତ୍ୱେ କ'ଣ ପାଇଁକି ଆଜି ଯାଙ୍କେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ପୋଲିସ ବିଭାଗ ୟାକୁ ସ୍ପଷ୍ଟ କରୁ। ଯେଉଁ ସରକାର ଓଡ଼ିଶାରେ ମାଆକୁ ସମ୍ମାନର କଥା କହୁଛି, 4.5 କୋଟି ଓଡ଼ିଆ ମୋ ପରିବାରର କଥା କହୁଛି, ଧର୍ମେନ୍ଦ୍ର ସାହୁ ଆପଣଙ୍କ ପରିବାର ଭିତରେ ପରିବାର ବିଜୁ ଜନତା ଦଳର ସଦସ୍ୟ ଥାଇକି ମଧ୍ୟ ତା ଉପରେ, ତାର ହତ୍ୟା ଉପରେ ଆପଣ ଏବେ ଯାଙ୍କେ ତଦନ୍ତ କାହିଁକି କରିନାହାନ୍ତି? ଏ କଥା ମଧ୍ୟ ବିଜୁ ଜନତା ଦଳର ମୁଖିଆ ସ୍ପଷ୍ଟ କରନ୍ତୁ।